ପର୍ଯ୍ୟଟକଙ୍କୁ କୋଣାର୍କ ମନା। କରୋନା ପାଇଁ କୋଣାର୍କ ପରିଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି। 7 ଦିନ ପର୍ଯ୍ୟନ୍ତ କୋଣାର୍କ ଉପରେ କଟକଣା ଲଗାଯାଇଛି। ଏନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ ବନ୍ଦ ରଖିବାକୁ କୁହାଯାଇଛି ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ପୁରୀର ଯେଉଁ ଯେଉଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ, ସେହିସବୁ ସ୍ଥାନ ଉପରେ କଟକଣା ଲଗାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
କାଲି ଆମେ ନିଷ୍ପତ୍ତି ନେଇଥିଲୁ, ବିଚ୍ ଉପରେ ଆମେ କଟକଣା ଲଗାଇଛୁ। ପୁରୀର ଯେତେ ବି ଗହଳି ବାଲା ବିଚ୍ ଅଛି, ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି। ମୋଷ୍ଟ ପ୍ରୋବାବଲି ଆମେ ଆଭଏଡ଼ କରୁଛୁ, ଆଡ଼ଭାଇଜରୀ ଦେଉଛୁ ସମସ୍ତଙ୍କୁ କି ବିଚ୍ରେ ଯାଆନ୍ତୁ ନାହିଁ। ସେକେଣ୍ଡ, ଯେତେ ବି ଟୁରିଜମ ପ୍ୟାକେଜ୍ ବାଲା ବସ୍ ଅଛି ଆମର ଟାଉନରେ, ଡିଷ୍ଟ୍ରିକ୍ଟରେ, ଯେଉଁ ଆସନ୍ତି ଗାଡ଼ି କରିକି और ବସ୍ରେ, ସ୍ପେଶଲି ବଡ଼ ଗାଡ଼ିରେ ଯେଉଁ ଗ୍ରୁପ୍ ହିସାବରେ ଆସନ୍ତି, ଆମେ ତାକୁ ନିଷିଦ୍ଧ କରିଛୁ। ସେ ପ୍ୟାକେଜଟା ବନ୍ଦ କରିବେ। ଯାହାକୁ ଘରକୁ ଯିବାର ଅଛି, ତାଙ୍କୁ ଛାଡ଼ିବା ପାଇଁ ଛଡ଼ାଯିବ। ତା ଛଡ଼ା ଯେଉଁ ବି ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଆମ ଜିଲ୍ଲାରେ, ଯେଉଁଠି ଗହଳି ହୁଏ, ଅଗେନ୍ ପ୍ରାଇମେରିଲି କୋଣାର୍କରେ, ଯେଉଁଠି ଫରେନ୍ ନ୍ୟାସନାଲ୍ସ ବେଶୀ ଆସନ୍ତି और ତାଙ୍କର ସ୍ପେଶଲି ଆମେ ଫରେନ୍ ନ୍ୟାସନାଲ୍ ଯେତେ ଜିଲ୍ଲାରେ ଅଛନ୍ତି ଆଜି ଆରାଉଣ୍ଡ 80 ପ୍ଲସ୍, ଫର୍ଷ୍ଟ ଆସ୍ପେକ୍ଟ ଆମେ ତାଙ୍କର ଦେଖୁଛୁ, ଯେଉଁ 14 ଡେଜ୍ର ଗ୍ୟାପ୍ ପୂର୍ବ ଆସିଛନ୍ତି ୟା ବିଚ୍ରେ ଆସିଛନ୍ତି, ସେଇଟା ଆମେ ଫାର୍ଷ୍ଟ ଦେଖୁ। ଟ୍ରାଭେଲ୍ ହିଷ୍ଟ୍ରି ତାଙ୍କର ଦେଖୁ କି ଆଫେକ୍ଟେଡ୍ କଣ୍ଟ୍ରିଜ୍ରୁ ନାହିଁ ସେ। ତ more or less all have come earlier, ଆମର କଣ୍ଟ୍ରିରେ ପୂର୍ବରେ ଆସିଛନ୍ତି। ଫିର୍ ବି ଆମେ ପ୍ରିକସନାରୀ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର RRT team ଅଛି, ସେ ସମସ୍ତ ଫରେନ୍ ନ୍ୟାସନାଲ୍ସର ନର୍ମାଲ ହେଲ୍ଥ ଚେକଅପ୍ ଆମେ ରୁଟିନ୍ ହିସାବରେ କରୁ और ସିମ୍ପଟମ୍ ହିସାବରେ ଏଇ ରୋଗ ଉପରେ ଡିସିଜନ୍ ନିଆଯାଏ, ଟେଷ୍ଟିଂ ଉପରେ ସ୍ପେଶଲି ଯେଉଁ RMRCର ଫ୍ୟାସିଲିଟି ଅଛି। ତ ଯେଉଁ ଜାଗାରେ ସିରିୟସ୍ ସିମ୍ପଟମ୍ ଦେଖାଯିବ, ପ୍ଲସ୍ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଉପରେ ଡିଟେଲ୍ ଜାଣିଲା ପରେ ତାଙ୍କର ଟେଷ୍ଟିଂ କରାଯିବ। ସେଇଟା ଆପଣ ଥ୍ରୁରେ କହିବାକୁ ଚାହିଁବି। ସବୁ ହସ୍ପିଟାଲ୍ସ ଆମର ଡିଷ୍ଟ୍ରିକ୍ଟର 61 institution, primary health centers, community health center and district headquarter hospital and private hospital ଆମେ ମିଟିଂ କରିଥିଲୁ और ସବୁ ଜାଗାରେ ଆମେ କରୋନାର କର୍ଣ୍ଣର କରିବା ପାଇଁ କହିଛୁ।